ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ବ୍ରେକିଂ ଖବର, ଆସନ୍ତା ନୂଆବର୍ଷ 2026 ପୂର୍ବରୁ ଓଡ଼ିଶାର କ୍ଷୁଦ୍ର ଚିଟ୍ଫଣ୍ଡ ଆବେଦନକାରୀଙ୍କ ଚିଟ୍ଫଣ୍ଡ ଟଙ୍କା ଫେରିବା ପ୍ରକ୍ରିୟା ଚାଲିଛି। ତ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଏହାକୁ ନୂଆ ଡେଡ୍ ଲାଇନ୍ 31 ଜାନୁଆରୀ 2026 ପର୍ଯ୍ୟନ୍ତ ବଢ଼ାଇଛନ୍ତି ଏବଂ ଯେଉଁମାନେ ମୋଟରୁ 10,000 ଭିତରେ ଜମା କରିଥିଲେ ଓ ତାଙ୍କର ଦାବି ଛଡ଼ାଯାଇଛି, ସେମାନେ ଏହି ଟଙ୍କା ପାଇବେ ବୋଲି ଅବସର ଦିଆଯାଇଛି। ଛୋଟ ଜମାକାରୀଙ୍କ ପାଇଁ ଫେରା ଇନସେଣ୍ଟିଭ୍ ଠାରୁ ନୂଆ ତାଲିକା ବହୁ ସୁବିଧା ଥିଲା। ଯେଉଁ ଆବେଦନକାରୀ ତାଙ୍କର ଦାବି ଅଫିସିଆଲ ଭାବରେ ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନେ ଏହି ଆଖିରି ସୁଯୋଗକୁ ଲାଭ ଉଠାଇ ପାରିବେ। ଯଦି ଡକୁମେଣ୍ଟ ଠିକ୍ ଭାବରେ ଦିଆଯାଇଥାଏ, ଟଙ୍କା ସମ୍ପାଦନ ପରେ 15 ଦିନ ମଧ୍ୟରେ ବ୍ୟାଙ୍କ ଖାତାକୁ ଆସିବା ପାଇଁ ଉପଯୋଗ୍ୟ ହେବ। ରାଜ୍ୟ ସରକାରଙ୍କର ମନ୍ତବ୍ୟ, ଚାହିଁଥିବା ଛୋଟ ନିବେଶକମାନେ ସମସ୍ତ ଡକୁମେଣ୍ଟ ସହିତ ରିଭେନ୍ୟୁ ଇନ୍ସପେକ୍ଟର ଆର୍ଆଇ ପାଖରେ ଆବେଦନ କରନ୍ତୁ, ତାହେଲେ ଟଙ୍କା ଫେରିବା ପ୍ରକ୍ରିୟା ଶୀଘ୍ର ହେବ। ସମ୍ପୂର୍ଣ୍ଣ ଭାବେ କହିଲେ, ଆସନ୍ତା ନୂଆବର୍ଷରେ ଅନେକ ପରିମାଣରେ ପୂର୍ବରୁ ଖାତା ଖୋଲାଗଲା ଆବେଦନମାନଙ୍କର ଟଙ୍କା ଫେରିବା ଆରମ୍ଭ ହେବାକୁ ଯାଉଛି। ଏହି ସରକାରଙ୍କର ନୂଆ ଡେଡଲାଇନ୍ ଓ ପ୍ରକ୍ରିୟା ଅନୁଯାୟୀ ଏହା ନିଶ୍ଚିତ ଭାବରେ ଛୋଟ ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ନୂଆବର୍ଷ ପୂର୍ବରୁ ପରେ ଫେରିବା ପ୍ରକ୍ରିୟା ଅଛି। ସେମାନେ 31 ଜାନୁଆରୀ 2026 ସୁଦ୍ଧା ଆବେଦନ ସମ୍ପୂର୍ଣ୍ଣ କରି ସୁବିଧା ନେଇପାରିବେ। ହଁ, ଆବେଦନ କେମିତି କ'ଣ କରିବେ? ଆପଣଙ୍କର ଯେଉଁ ଚିଟ୍ଫଣ୍ଡ ଖାତା ଆପଣମାନେ ପୂର୍ବରୁ ଖୋଲିଛନ୍ତି, ସେଇ ଚିଟ୍ଫଣ୍ଡ ଖାତାର ଫାଷ୍ଟ ପୃଷ୍ଠାର ଜେରକ୍ସ, ଆପଣଙ୍କ ଆଧାର କାର୍ଡ଼, ଭୋଟ କାର୍ଡ଼ ଏବଂ ଯାହା ନାଁରେ କରିଛନ୍ତି ତାର ଗୋଟିଏ ଫଟୋ, ଏସବୁକୁ ନେଇକି ଆପଣମାନେ ଇନ୍ସପେକ୍ଟର ଆର୍ଆଇ ପାଖରେ ଆବେଦନ କରନ୍ତୁ, ଯାହାକି ଦ୍ୱାରା ଆପଣମାନେ 2026 1 ତାରିଖ ସୁଦ୍ଧା ଆପଣମାନଙ୍କର ଟଙ୍କା ଫେରସ୍ତ ପାଇପାରିବେ, ଯେଉଁଟା ନିଜେ ହିଁ ରାଜ୍ୟ ସରକାର ଏହାକୁ କହିଛନ୍ତି। ରହୁଛୁ, ନମସ୍କାର।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।